ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଚୋରି ଘଟଣା ସାମ୍ନାକୁ ଆସୁଛି। ଏଇ କିଛି ଦିନ ପୂର୍ବରୁ ମା ତାରାତାରିଣୀଙ୍କ ମନ୍ଦିର ଚୋରି ହେବା ପରେ ପୁଣି ଏବେ ଖଲିକୋଟ ମନ୍ଦିରରେ ଚୋରି ହୋଇଛି। ଖଲିକୋଟ ନିର୍ମଳଝରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ବେଳେ ମନ୍ଦିର ରୋଷେଇ ଘରର ତାଲା ଭାଙ୍ଗି ପିତ୍ତଳ ସାମଗ୍ରୀ ମଧ୍ୟ ଚୋରି କରି ନେଇଛନ୍ତି ଚୋରମାନେ। ତେଣୁ ଏନେଇ ପୁଲିସକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ପୁଲିସ ଓ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ଘର ଭିତରେ ନେବେ, ସେ ଚାଉଳ ଯୋଉ ଢାଳିଛନ୍ତି ତଳେ ବାହାରିଲା କଣ ବଢ଼େଇଛନ୍ତି କି?
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।